ୟାର ପ୍ରାଇସ୍ ଥିଲା 1400 ହେଲା। କହିଲା ଗୋଟେ ତ ଥିଲା 1300, ଗୋଟେ ଥିଲା 1400। ସେ କହିଲା ଯେ ଆମେ 1400 ଦମୁ ଯଦି ବିଲ୍ ଦମୁ, 1300 ଦମୁ ଯଦି ବିଲ୍ ଦବୁନି। ସେଠୁ ମୁଁ ଆମର ତ ସବୁବେଳେ କାର୍ଡ଼ ରହେ, କାର୍ଡ଼ରେ ରହିଲେ ବିଲ୍ ତ ଆସିବ ହିଁ ଆସିବ ହେଲା। ତ ଏଇଟା ହେଲା ବିଟୁରାଜ। ଆଉ କାଲି ଏକୁନା ପିନ୍ଧିଥିଲା, ରାତିରେ ପିନ୍ଧିକି ଖାଇବା ପିଇବା ସବୁ କରୁଥିଲା। ଆଉ ସକାଳୁ ଇଏ କହିଲେ ରଖିଦେବା, ଖରାପ ହେଇଯିବ, କାରଣ ତୋର ବର୍ଥଡ଼େ ଆସୁଛି, ତୁ ପିନ୍ଧିବୁ। ତ ସକାଳୁ ଉଠିକି ଖୋଜୁଛି ମୋ ସୁଜ୍ କେଉଁଠି ରହିଲା। ମୁଁ ଗାଲିରେ ମୁଁ ତଳୁ କର। ଛୁଆ କେଉଁ ଜିନିଷ ହେଲେ 50 ଥର ଦେଖିବେ, 50 ଥର ଛୁଆମାନେ ଦେଖନ୍ତି। ମୁଁ ମୋ ଛୁଆବେଳ କଥା ମୁଁ ମୋ ଛୁଆ ଦିହରେ ଦେଖୁଛି। ମୁଁ କେଉଁ ଡ୍ରେସ୍ ହେଲେ ଇଏ ହେଲେ ମୁଁ ତାକୁ 50 ଥର ଦେଖେ, 50 ଥର ପିନ୍ଧି। ମୁଁ ଖାଲି ଭାବେ ମୁଁ ୟାକୁ ପିନ୍ଧିକି ରୁହନ୍ତି। ମୁଁ ମୋର ଛୁଆବେଳେ ଯେଉଁଟା ଯେମିତି ବିତେଇଥିଲି, ମୋ ଛୁଆ ସେମିତି ବିତଉଛି। ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ମୋ ହଜବେଣ୍ଡକୁ ଭଲ ଲାଗୁନି। ମୋ ହଜବେଣ୍ଡ ସବୁଦିନ ରୋକ ଟୋକ ରୋକ ଟୋକ କରୁଛନ୍ତି। ମୁଁ ତୁମ ଛୁଆବେଳେ ଜିଇନ ବୋଧେ ସାୟଦ, ଏଇଟା ହିଁ ଏଇ ସମୟ ହିଁ ଏମିତି, ଆଉ ତାପରେ ଏଇ ସମୟ ଆସିବ ନାହିଁ। ତାକୁ ଯେଉଁ ଛୁଆବେଳେ ତାକୁ ଯେଉଁଟା ଯେଉଁ ପସନ୍ଦ ତ ଯେମିତି କରିବାକୁ କରିତେ ଦିଅ। ତା ମାନେଟା ନୁହେଁ ଯେ ଖରାପ ହଉ କିଛି ନା। ବଚପନା ଯେତେବେଳେ ଛୁଆବେଳ କଥା ସବୁ 10 ଥର ପିନ୍ଧିବା, ଡ୍ରେସ୍କୁ ଦେଖିବା, ସେଇଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ସେଇ ରୁମ୍କୁ ଯିବା ଆଉ ଦେଖିବି କ'ଣ ଆଣିଛି ହେଲା। ମୁଁ ଏଥର ଆଉ କ'ଣ କହିବି, ଆଗରୁ ତ ଏଲେନ୍ ସୋଲିର ମୋ ହଜବେଣ୍ଡ ଦେଖିଥିବେ ସବୁ ଡ୍ରେସ୍ ପଟା ଏଲେନ୍ ସୋଲିରେ ସବୁବେଳେ ଆଣନ୍ତି, କିନ୍ତୁ ମୁଁ ଆଣେନି। ଏଥର ମୁଁ ଆଣିଛି, ଦେଖାଉଛି। ଏବେ ମୋବାଇଲଟା ସେଟ୍ କରେ, ଠିକ୍ ଅଛି। ହଁ, ଏଥର ମୁଁ ଆଣିଛି, କାରଣ ମୁଁ ଯାଇଥିଲି ଉପର ଭାବି ଝିଅର ବର୍ଥଡ଼େ ପାଇଁ ଗିଫ୍ଟ ଆଣିବା ପାଇଁ। ଆଉ ସେ ଏଲେନ୍ ସୋଲିର କମ୍ପାନୀ ବାଲା କିଛି ପିନ୍ଧେ, ତ ଆମେ ଭାବିଲେ ସେ କମ୍ପାନୀ ବାଲା କିଛି ଆମେ ତାକୁ ଗିଫ୍ଟ କରିବା, କାରଣ ମୋ ବର୍ଥଡ଼େରେ ସିଏ ତା ଗିଫ୍ଟ କରନ୍ତି। ହୋଇପାରେ କମ୍ପାନୀ ନ କରନ୍ତି, ଅଦର କମ୍ପାନୀ, କିନ୍ତୁ ସିଏ କମ୍ ଦେଖିକି ଦେଇଛନ୍ତି, କିନ୍ତୁ ମୁଁ ବହୁତ ଦେଖିକି ଦେଇଛି। ମୋ ଏଥର ମୁଁ ଇଏ କରୁଛି, କାରଣ ମୋତେ ଯେଉଁ ଡ୍ରେସ୍ ଗିଫ୍ଟ କରିଥିଲା କପଡ଼ା, ଏଇଟା 600 700 ଦେଇଥିଲେ, ମୁଁ ତାଙ୍କୁ 1000 1200 ଭିତରେ ଦେଇଛି। ଆଉ ଏଥର ତ ମୁଁ ତାଙ୍କ ଝିଅକୁ ପୁରା କମ୍ପାନୀ ଭିତରେ ଦେଇଛି। ଆଉ ଦେଖିବେ କମ୍ପାନୀର ରେଟ୍ କେମିତି କ'ଣ ଆସୁଛି। ଆଉ ତା ସହିତ ମୋ ଛୁଆର ବି ଏଲେନ୍ ସୋଲିରେ ଆସିଛି। ଓ କାଲି ତ ମାନେ ବହୁତ ଭଲ କମ ପଇସା ଖର୍ଚ୍ଚ ହେଇଯାଇଛି। ମାନେ ଆମର ସେମିତି ପ୍ଲାନିଂ ଥାଏନି କିଣିବାରେ, କିନ୍ତୁ ଅଟୋମେଟିକ୍ ହେଇଯାଏ। ମୁଁ ତ ବହୁତ ଚିନ୍ତା କରେ, କିନ୍ତୁ ମୁଁ ଦେଖେ ହଜବେଣ୍ଡ କିଣି ଦେଉଛନ୍ତି, କିଣିକି ଦେବେ, ସେ ମନା କରିବେନି, କିନ୍ତୁ ପଇସା ପତ୍ର ସର୍ଟ ହେଇଗଲେ ସେ ଟିକେ ଇଏ କରନ୍ତି। ହଁ, ଏଇଟା ହେଲା ତାଙ୍କ ଝିଅର। ଏଇଟା ଦେଖନ୍ତୁ, ହେଲା ପ୍ଲେନ୍ ଆଗରେ।